ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି। ଟାଇମ୍ ହେଇଛି 5:30, ସକାଳ 5:30। ଆଉ ତା ବାବା ତ ଅଫିସ୍ ଯିବେ ନା 8ଟାରେ, ସେଥିପାଇଁ ମୋର ସକାଳୁ ଉଠିକି ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଭାତ ବସିଛି ଆଉ ଏଠି ପିଆଜ ଭାଜୁଛି, ଘୁଗୁନି କରିବି ଆଉ ଡାଲି କରିବି। ଆଉ ଏଠି କଲରା କାଟିକି ରଖିଛି, କଲରା ଚିପ୍ସ କରିବି। ସକାଳୁ ନାସ୍ତା ଖାଇବାକୁ ଇଚ୍ଛା ହେଉନି ନା, ଖରାଦିନ ହେଇଗଲାଣି। ଶୀତ ଦିନେ ଯାହା ବି ନାସ୍ତା ବନେଇଦିଏ, ଖାଇଦିଅନ୍ତି। ଏବେ ଖରାଦିନ ହେଇଗଲାଣି, ସେଥିପାଇଁ ତାଙ୍କର ଇଚ୍ଛା ହେଉନି ସକାଳୁ ନାସ୍ତା ଖାଇବା ପାଇଁ। ସେଥିପାଇଁ ମୁଁ ରୋଷେଇ କରିଦେଉଛି ସକାଳୁ, ଖାଉଛନ୍ତି, ପ୍ଲସ୍ ଲଞ୍ଚ ପାଇଁ ବି ନେଇକି ପଳାଉଛନ୍ତି। ଆଉ ଆପଣମାନେ ସକାଳୁ ସବୁ ଉଠିଲେଣି ନା? ଦେଖନ୍ତୁ ଫ୍ରେଣ୍ଡ, ଝାଡ଼ଖଣ୍ଡରେ ସକାଳୁ ସକାଳୁ କେମିତିଆ ପାଗ, ପୁରା ଆଜି କାଳିଆ କରିଛି। ମୋର ବି ରୋଷେଇ ଚାଲିଛି। 8ଟା ଭିତରେ ସବୁ ରୋଷେଇ ସାରିବାକୁ ପଡ଼ିବ। ସେଥିପାଇଁ ସକାଳୁ ସବୁଦିନ ଉଠି ଫାଷ୍ଟ ମୋର ରୋଷେଇ, ତାପରେ ଯେଉଁ କଥା। ଆଉ କ'ଣ କହିବି, ମୁଁ ଗାଧେଇନି, ଏମିତି ଡ୍ରେସ୍ ପାଲଟିକି ଏମିତି ରୋଷେଇ କରୁଛି। ଆଉ ତା ବାବା ଏଇନା ଗାଧେଇ ଯାଇଛନ୍ତି, ଗାଧେଇକି ଆସିବେ। ଗାଧେଇକି ଆସିଲେ ସେ ଠାକୁର ପୂଜା କରିଦେଉଛନ୍ତି। ତାପରେ ମୁଁ ଘର ରୋଷେଇ ସାରିକି, ଝିଅର ସବୁ କାମ ସାରିକି 9ଟା ବେଳକୁ ଗାଧୋଉଛି। ଗାଧେଇକି ତାପରେ ମୁଁ ବି ପ୍ରେ କରିକି ମୁଁ ତାପରେ ଯାହା ଖାଇବି। ଏବେ କିଛି ବି ମୁଁ ବ୍ରସ୍ ବି କରିନି। ମୁଁ ରୋଷେଇ କରୁଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଫ୍ରେଣ୍ଡସ୍, ମୋର ଡାଲି ଫୁଟା ସରିଲାଣି ଆଉ ଘୁଗୁନି ବି ବନେଇ ସାରିଲିଣି। ଏବେ କଲରା ଚିପ୍ସ ବନାଉଛି। ଏବେ କଲରା ଚିପ୍ସ କରୁଛି। ସକାଳ 7ଟା 7:30 ଭିତରେ ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ମୁଁ ପୁରା ଝାଳ ହେଇଯାଇଛି। ମାନେ ସକାଳୁ 8ଟା ଭିତରେ ତା ବାବା ଖାଇକି ଅଫିସ୍ ଯିବେ, ସେଥିପାଇଁ ମୁଁ ପୁରା ବ୍ୟସ୍ତ। ସବୁଦିନ ଏମିତି ବ୍ୟସ୍ତ ରହେ। ଏପଟେ ଭାତଟା ପ୍ରାୟ ହେଇ ଆସିଲାଣି। ଭାରି ଗରମ ହେଉଛି, ବହୁତ ଗରମ ଲାଗୁଛି। ତଥାପି ରୋଷେଇ କରିବାକୁ ପଡ଼ିବ ସକାଳୁ ସକାଳୁ। ରୋଷେଇ ପରେ ମୋର ଆଉ କିଛି ବି କାମ ନାହିଁ, ଖାଲି ଝିଅକୁ ଯାହା ଖୁଆଇ ପିଆଇ ଦେବି, ନହେଲେ ସେମିତି କିଛି। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଲିଣି ଆଉ ଖାଇବି ବି ସାରିଲୁଣି। ଆଉ ଏମିତି କିଛି କାମ ନାହିଁ, ଖାଲି ଝିଅକୁ ଖୁଆଇଦେବି ଆଉ ଝିଅକୁ ଶୁଆଇଦେବି। ଆଉ କ'ଣ କହିବି, ମୁଁ ଯେଉଁ ୟା ପୂର୍ବ ଭିଡ଼ିଓଟା କରିଥିଲି, ମାନେ ମୋତେ କାହିଁକି ଅନସବସ୍କ୍ରାଇବ୍ କରୁଛ, ସେଥିପାଇଁ ସମସ୍ତେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ହଁ, ଏମିତି କେତେ ଜଣ କରନ୍ତି, ହେଲେ ତମେ ତାଙ୍କ କଥା ଶୁଣନି, ବ୍ଲଗ୍ କଣ୍ଟିନ୍ୟୁ କର। ଫ୍ରେଣ୍ଡସ୍ ମାନେ ଏତେ ସାରା ସପୋର୍ଟ କରିଥିବାରୁ ସେଥିପାଇଁ ଧନ୍ୟବାଦ। ଆଉ ମୁଁ ବି ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ, ସବୁବେଳେ new new update, new new blog ସବୁବେଳେ ଦେବା ପାଇଁ। ଆଉ ଚେଷ୍ଟା କରିବି କେମିତି ଭଲ ବ୍ଲଗ୍ ଦେବା ପାଇଁ। ହେଲେ ଏବେ ତ ଖରା ହେଉଛି, ଆଉ କୁଆଡ଼େ ବି ଆମେ ବୁଲି ଯାଇପାରୁନୁ, କିଛି ବି ସପିଂ କରି ଯାଇପାରୁନୁ। ଖରା ହେଉଛି, ଛୋଟ ଛୁଆକୁ ଧରିକି ଯିବା ବି ବହୁତ କଷ୍ଟ, ଆପଣମାନେ ଜାଣିଛନ୍ତି। ଯାହାର ଛୋଟ ଛୁଆ ଥିବ ସେ ଜାଣିଥିବେ। ଝିଅକୁ ମାତ୍ର 2 ବର୍ଷ, ଏତେ ଛୋଟ ଛୁଆକୁ ଧରିକି ଯାଇ ହେଉନି। 2 ବର୍ଷର ଛୁଆ ନା, ସେଥିପାଇଁ ଏତେ ଛୋଟ ଛୁଆକୁ ଧରିକି ମାନେ ସପିଂ କରି ବି ଯାଇ ହେଉନି କି କେଉଁ ମାର୍କେଟ ବି ଯେ ମାନେ ଧରିକି ବୁଲିବା ପାଇଁ ବି ତାକୁ ଧରିକି ଇଚ୍ଛା ହେଉନି, କାରଣ ଏତେ ଖରା ହେଉଛି ପ୍ରବଳ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.